ତ ମୋତେ ମନେ ପଡ଼ିଗଲା ମୋର ଯେଉଁ ଆମେ ଯେଉଁ ଯେମିତି ମ୍ୟାରେଜ୍ କରିଥିଲୁ, ତ ଆମେ ଗୁଣ୍ଡୁର ମୋର ମ୍ୟାରେଜ୍ କଲାବେଳେ ବି ସେମିତି ଖାଲି ଗୁଣ୍ଡୁଙ୍କ ଫ୍ରେଣ୍ଡସ୍ ମାନେ ହିଁ ଥିଲେ, ମାନେ ଆଉ କେହି ନଥିଲେ, ଫ୍ୟାମିଲି କେହି ନଥିଲେ। ଆଉ ଡିଭାଇନ୍ ସେମାନେ ମ୍ୟାରେଜ୍ କରିସାରିଲେଣି ମନ୍ଦିରକୁ ଯାଇକି। 4-8 ଇୟର୍ସ ପଳଉଛି ପଛକୁ। ତ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମୋତେ ସେଇ ଜିନିଷଟା ମନେ ପଡ଼ିଗଲା। ଗୁଣ୍ଡୁର ମୋର ବି ଏମିତି ମ୍ୟାରେଜ୍ କରିଥିଲୁ। ମୁଁ ତ ରାଗିଛି ଶହେ ଶହେରେ, କ'ଣ ପାଇଁକି ଛାଡ଼।
ଓମ୍ ମଙ୍ଗଳମ ମଙ୍ଗଳମ ଓମ୍। ଆଣ୍ଟି ପକା ଡିଭାଇନ୍ ପ୍ଲିଜ। ଭାଇ, ତମେ ଆଣ୍ଟି ପଡ ନହେଲେ।
ନା ନଣନ୍ଦ ପୁଟୁଳି ଆଣିଲା, ନା ବାହାଘରକୁ ଡାକିଲା, ମୋ ଭାଇକୁ ବି କହିଲାନି ମତେ ଡାକିବା ପାଇଁ।
ନାଇଁ, ମୁଁ ତତେ କହିଥିଲି ସବୁବେଳେ ତୋ ନାଇଁ, ମୁଁ ତାକୁ କହିଛି ନିରୁ ସାଙ୍ଗରେ ସବୁବେଳେ ମୁଁ ଠିଆ ହେବି।
ନା, ମୁଁ ଡାକିବାକୁ କହିଲି, ମୁଁ ମୁଁ ଡାକିବାକୁ କହିଛି। ସେ କହିଲା ସିଏ ରହିଲେ ମୁଁ ବାହାରିବି।
ଶୁଣୁ ତୋର
ଖାଇକି ବାହା ହେଇଛୁ?
ନଣନ୍ଦ ପୁଟୁଳି ଦେ କହୁଛି ସେ।
ନଣନ୍ଦ ପୁଟୁଳି ବାହାର କର।
ନନ୍ଦ ପୁଟୁଳି ଆସୁ, ନନ୍ଦ ପୁଟୁଳି କଣ?
ସୋ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel ନିଭିଆଡ଼େ blog. ସ୍ୱାଗତ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ସୋ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି ଇଭିନିଂର ଆଣ୍ଡ ଏଇଠୁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଇଥିପାଇଁ କ'ଣ ପାଇଁ କି ଏବେ ମୁଁ ଜାଣିବାକୁ ପାଇଲି କି ଭାଇ ରାହୁଲ ଭାଇ ଆଉ ଡିଭାଇନ୍ ସେମାନେ ମ୍ୟାରେଜ୍ କରିସାରିଲେଣି ମନ୍ଦିରକୁ ଯାଇକି। ତ ଏନଗେଜମେଣ୍ଟଟା ମୁଁ ମିସ୍ କରିଦେଇଥିଲି। ତାଙ୍କ ଏନଗେଜମେଣ୍ଟକୁ ମୁଁ ଯାଇପାରିନଥିଲି, କ'ଣ ପାଇଁ ଗୋଟେ କାମ ରହିଯାଇଥିଲା। ତ ରାତିରେ ଯାଇକି ଆମେ ତାଙ୍କୁ ମାନେ କ'ଣ ସରପ୍ରାଇଜ୍ ଦେଇଥିଲୁ। ତ ଏବେ ବି ସେମିତି ମୁଁ ମିସ୍ କରିଦେଲି ଆଉ କାହାକୁ ବି ଜଣେଇ ନାହାନ୍ତି। ହଠାତ୍ ଯାଇକି ସେ କ'ଣ ମ୍ୟାରେଜ୍ କରିଦେଲେ, କାହାକୁ ବି ଇନଫର୍ମ ବି କରିନାହାନ୍ତି। ଇନଫର୍ମ କରିଥିଲେ ଆଟଲିଷ୍ଟ ମୁଁ ଟିକେ ଯାଇଥାନ୍ତି, ଦେଖିଥାନ୍ତି ସେ ମୁମେଣ୍ଟସ୍ କି କିଛି କ୍ୟାପଚର୍ କରିଥାନ୍ତି। କିଛି ନାହିଁ, କିଛି ବି କରିପାରିଲିନି, ଛାଡ଼ ମୋ ଭାଗ୍ୟ ଦୋଷ। ଆଉ ସେମାନେ ଜଣଙ୍କ କଥା ମୁଁ ନିଶ୍ଚିତ ଏଇନା ଗଲେ ବୁଝିବି। ଟିକେ ବି ଡାକିଲେନି। ଯଦି ଭଉଣୀ ବୋଲି ଭାବିଥାନ୍ତେ ଭାଇ, ତ ନିହାତି ମୋତେ ଇନଫର୍ମ କରିଥାନ୍ତେ, କହିଥାନ୍ତେ କି ଡିଭାଇନ୍ ଯଦି ଭାବିଥାନ୍ତା ତାହେଲେ ନିହାତି ଆମକୁ ଇନଫର୍ମ କରିଥାନ୍ତା। ସେମାନେ ଜଣେ କାହାକୁ କିଛି କହିନାହାନ୍ତି, ଯାଇକି ବାହା ବି ହେଇସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା ଆଉ ସେ ନବଦମ୍ପତିକୁ କଂଗ୍ରାଚୁଲେସନ୍ ଜଣାଇବା। ତ ଚାଲନ୍ତୁ।
ଆକ୍ଚୁଆଲି ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ତାଙ୍କ ଘରଟିକି ଯିବା ପାଇଁ। ତ ଚାଲନ୍ତୁ ତାଙ୍କୁ ଆକ୍ଚୁଆଲି ସରପ୍ରାଇଜ୍ ଦେବା। ଆକ୍ଚୁଆଲି ଆମେ ତାଙ୍କୁ କହିନୁ କି ଆମେ ଯାଉଛୁ ତାଙ୍କ ଘରଟିକି। ତ ଚାଲନ୍ତୁ ସରପ୍ରାଇଜ୍ ଦେବା। ଦେଇ ଏଇଠି ଗଲା ତାଙ୍କ ପାଇଁ ଫୁଲମାଳ ନେବା ପାଇଁ। ଏନଗେଜମେଣ୍ଟ ଦିନ ଯେମିତି ଆମେ ଫୁଲମାଳ ନେଇକି ଯାଇଥିଲୁ, ହଠାତ୍ ସରପ୍ରାଇଜ୍ ଦେଇଥିଲୁ, ତ ଏଥରକ ବି ଆମେ ଭାବିଲୁ ଟିକେ ଦେଇଦେବୁ ସରପ୍ରାଇଜ୍ ଲାଷ୍ଟ ମୋମେଣ୍ଟରେ। ଆଉ
ପହଞ୍ଚିଗଲୁ ନବଦମ୍ପତିଙ୍କ ଘର ପାଖାପାଖି, ଅନ୍ the we.
ତ ସେଇଠୁ ଆସିଲା ପରେ ଆମେ ଟିକେ ମିଠା ନେଇଥିଲୁ ତାଙ୍କ ପାଇଁ।
ତ ଫୁଲମାଳ ନେଇଗଲେ କିଛି ଲାଭ ନାହିଁ। ତ ଚାଲନ୍ତୁ ତାଙ୍କ ପାଇଁ ଟିକେ ମିଠା ନେଇଯିବା, ତାଙ୍କୁ ମୁଁ ମିଠା କରେଇବା। ଆଉ ମୁଁ ତ ରାଗିଛି ଶହେ ଶହେରେ, କ'ଣ ପାଇଁକି ଛାଡ଼, ଏତେ ବଡ଼ କାମ କରିଦେଲେ କିନ୍ତୁ ମୋତେ ଡାକିଲେନି, ସେଥିପାଇଁ ତ ମୁଁ ରାଗିଛି, ମୁଁ କଥା ହେବିନି। ଚାଲନ୍ତୁ ଯିବା, ଦେଖିବା, ପଚାରିବା କାହିଁକି ଏମିତି ସେ କଲେ।
ଗଳି ଉପରେ ଠିଆ ହେଇଛି ବରର ଗାଡ଼ି, ମାନେ ଭାଇଙ୍କ ଗାଡ଼ି ଅଛି ଗଳି ଉପରେ, ତାଙ୍କ ଗଳିକୁ ରାସ୍ତା ଏଇଟା। ତ ଏଠି ଗାଡ଼ି ଅଛି, ତାଙ୍କ ଘରେ ଆସି ପହଞ୍ଚିଗଲୁ। ବର ସେଇଠି କର୍ଣ୍ଣର ରୋଡ଼ରେ ଠିଆ ହେଇଛନ୍ତି। ଆଉ
ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ। ତ ସେ ତ ଆମକୁ ଡାକିଲେନି, ଛାଡ଼, ଆମେ ଆମ ତରଫରୁ ଆସିଛୁ। ଆଉ ଏଇଠି ଖୋଲେ, ଏଇଠି ଆମେ ଆମ ତରଫରୁ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା, ତାର ଫେସିଆଲ ରିଆକ୍ସନଟା କ୍ୟାପଚର୍ କରିବା, କ'ଣ ସେ କହୁଛି।
ନୂଆ ନୂଆ ବାହା ପିଠା କୋଉଟା ରୁଟି ବନଉଛି, ପରଟା କରୁଛି।
ତୁ କଣ ବସି ପରଟା ବନଉଛୁ?
ପରଟା ନଉଉଛି, ଶିଖୁଛି ନା ସବୁ ଆସେ।
ବେଲେଣା ଧରିକି।
Welcome ma'am ମୋର।
କଣ ବେଲେଣା ଧରିକି ଏମିତି ଭାଉଜ ମୋର?
ଆସ।
ଛାଡ଼ପତ୍ର ଦେଇକି ଏବେ ଆଉ ଜଣଙ୍କୁ ବାହା ହଉଛନ୍ତି ଏଠି।
ଆରେ ମତେ ଆରେ ମତେ ପଚାରିଲାନି ଆଉ ମୁଁ କୁଆଡେ ଗଲି, କଣ କଲି, କଣ ଖାଇଲି, ମତେ କିଛି ପଚାରିଲାନି। ଏମିତି ଗୋଟେ ବଜାତ ସ୍ୱାମୀଟା ଗୋଟେ ହେଇଛି।
ମାମା ଦେଲ ସେ ପିଠା ଭଜା ନାଚି ଦେବି ଯେ ଏକାଥରକେ।
ମତେ ନଣନ୍ଦ ପୁଟୁଳି ଦେ କହୁଛି ସେ।
ଖାଇକି ବାହା ହେଇଛୁ? ନଣନ୍ଦ ପୁଟୁଳି ବାହାର କର।
ନନ୍ଦ ପୁଟୁଳି ଆସୁ, ନନ୍ଦ ପୁଟୁଳି କଣ ନନ୍ଦ
ତତେଇକି ମାରିଦେବି।
ନନ୍ଦ ପୁଟୁଳି ରୁଟି ଗୋଟେ ନେଇଯା।
ଓ ଭାଉଜ।
ନଣନ୍ଦ ପୁଟୁଳି ଚିକେନ କଷା ରୁଟି ଦେବି, ନିଜେ ହାତରେ ରାନ୍ଧିବି।
ତୁ ଜାଣିଛୁ ତୋ ନଣନ୍ଦ ହଉଛି ଭେଜିଟେରିଆନ।
କଣ ବୁଧବାର ତୁ ଖାଇଛୁ? ବୁଧବାର କି ଓଷା?
କାଇଁ ନଣନ୍ଦ ପୁଟୁଳି ଦେ।
ଆସୁ ଭିତରକୁ ଆସୁ, ଦେବି ନା ନଣନ୍ଦ।
ତୁ କଣ ବେଲାଣ କାଠି ଧରିକି ସ୍ୱାଗତ କରୁଛୁ ନଣନ୍ଦକୁ?
ଆସ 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 ଆସ, ଚାଲ।
ଯୋଉ ବୋହୂମାନେ ଯୋଉ ଲାଜ କରନ୍ତିନି, କର କନ୍ଦିରୁ ବାହାରନ୍ତିନି, ସେମିତି ସେତେବେଳେ ଠିଆ ହେଇଛି।
ହେଲାଣି, ଭାଇ ଏଠି ରେଡି ହଉଛନ୍ତି। ମୁଁ କଣ କହିବି, ସେଠି ବରଯାତ୍ରୀରେ ଗାଡି ସେଠି ଠିଆ ହେଇଛି।
ଭାଇ, ଏଟାକୁ ହଉନଥିଲା ଏ ଗଞ୍ଜି।
ଶୁଣ।
ମନ୍ଦିରରେ ତ ହେଲା, ପୁଣି ଆଉଥରେ କରିବ?
ନା, ଏନଗେଜମେଣ୍ଟ ଦିନ ମୁଁ କଣ କରିଥିଲି? ଲାଷ୍ଟକୁ ଦେଖାଇଥିଲି, ଫୁଲ ମାଳ ଦେଇଥିଲି, ଏକ୍ସଚେଞ୍ଜ କରିଥିଲ। ଏବେ ବାହାଘର ବି ହେଇଗଲା ମନ୍ଦିରରେ, ଫୁଲମାଳ ଦଉଛି, ଏକ୍ସଚେଞ୍ଜ କର। ଆଉ ଯେତେବେଳେ ମେନ୍ ବାହାଘର ହବ, ବାହାଘର ହିସାବରେ ମୁଁ ପୁଣି ସେମିତି ଫୁଲମାଳ ନେଇକି ଆସିବି, ପୁଣି ଆଉଥରେ ଫୁଲ।
ଲାଷ୍ଟରେ ପହଞ୍ଚ।
ଗୋଟେ ଭଉଣୀ ତ ହେଇଛି, ବାହାଘର ଏନଗେଜମେଣ୍ଟ ଦିନ ରାତିରେ ଦେଖା ହେଲା।
ନାଇଁ, ବାହାଘର ଦିନ ଯୋଉ ବରମାଳା ଆଣନ୍ତିନି, ମୁଁ ଗୋଟେ ସ୍ପେଶାଲି ଆ ପାଇଁ ଗୋଟେ ଏଣ୍ଟ୍ରି ଧରି, ଇଏ ବରମାଳାଟା ଧରିକିନା ଆସ, ତା ବାଇକ୍ ମତେ ଦବ, ତୁ ଏଣ୍ଟ୍ରି କରି ଦବୁ।
ନା ନା, ତମ ତ ଭାଇ ସବୁ ସରୁଛି, ମୁଁ ଆସୁଛି।
ଆବେ ଲାଷ୍ଟରେ ପହଞ୍ଚିଲୁ, ତୁ ଆଗ ଅନେଇକି ବସିଥିବୁ ବରମାଳା ପାଇଁ।
ଇଏ କୁଆଡେ ଯିବ କି ସକାଳେ ତମର ମୋ ପାଖରେ?
ନାଇଁ, କହିଲୁ ବା ଲାଷ୍ଟ ସେଦିନ ଏମିତି କାମ ଥିବ ଯେ ଲାଷ୍ଟକୁ ଆସିବୁ।
ନାଇଁ ନା, ରାସ୍ତାରେ ଟାଣି ଆସିବେ ଆସେ। ଓକେ, ନିରୁପଡ଼ା କର, ନିରୁପଡ଼ା।
ଆମେ ଦେଖିନଥିଲୁ ଭାଇ, ଏକ୍ସଚେଞ୍ଜ କର। କଣ ସେଇଆ।
ମୁଁ
ଆଗକୁ ଝିଅ ପିଲା।
ଓମ୍ ମଙ୍ଗଳମ ମଙ୍ଗଳମ, ଓମ୍ ମଙ୍ଗଳମ ମଙ୍ଗଳମ।
ଇଏ ପିନ୍ଧନ୍ତି ଆଗ।
ଭାଇ ପକେଇ, ଭାଇ ପକେଇବେ।
ମନ୍ଦିର ଆଗ ଯେହେତୁ ଏ ଆଣ୍ଠା।
କଣ କରିବି?
ଆଣ୍ଟି ପକା ଡିଭାଇନ ପ୍ଲିଜ। ଭାଇ, ତମେ ଆଣ୍ଟି ପଡ ନହେଲେ।
ଯା।
କଂଗ୍ରାଚୁଲେସନ।
ସେଲିବ୍ରେସନ।
ତାପରେ ଆଉ କଣ କରିବି?
ପୁରା ମୁହଁ ମିଠା ଟିକେ କର।
ମିଠା ପିଠା ବି ଧରିକି।
ଭଉଣୀକୁ ତ ଭୁଲିଗଲ, ସିଏ ତ ଭୁଲିଗଲା ଆମ ନଣନ୍ଦକୁ।
ଆରେ ନାଇଁ, ତୁ ମୋ ସ୍ୱାମୀ ବା।
ମାରି ଗୋଟେ ମୁହଁ ଫଟେଇ ଦେବି, କାନ୍ଧରେ ଗୋଟେ ସ୍ୱାମୀ ହାତ ପକେଇଛି, ମତେ ସ୍ୱାମୀ ସ୍ୱାମୀ।
ଡବଲ କରିବ।
କହୁଛି ଡବଲ କରିବ।
ବ୍ଲଗ।
ଗଲୁ।
ତୁମ ତୁମ ସାମ୍ନାରେ ଆଉ ଗୋଟେ କାହାକୁ ଖୁଆଇ ପାରିଲୁ ମୋ ସାମ୍ନାରେ?
ଦେଖେ। ଏଇଭଳିଆ ଭାଉଜ ଦରକାର ନାହିଁ ତାର।
ମୋର ଦରକାର ନାହିଁ ନା ନଣନ୍ଦ ପୁଟଳି ଆଣିଲା ନା ବାହାଘରକୁ ଡାକିଲା, ମୋ ଭାଇକୁ ବି କହିଲାନି ମତେ ଡାକିବା ପାଇଁ।
ତତେ ନାଇଁ, ମୁଁ ତତେ କହିଥିଲି ସବୁବେଳେ ତୋ ସାଙ୍ଗରେ ଠିଆ ହେବି।
ନା, ମୁଁ ଡାକିବାକୁ କହିଲି, ମୁଁ ମୁଁ ଡାକିବାକୁ କହିଛି।
ନାଇଁ, ମୁଁ ତାକୁ କହିଛି ନିରୁ ସାଙ୍ଗରେ ସବୁବେଳେ ମୁଁ ଠିଆ ହେବି।
ସେ କହିଲା ସିଏ ରହିଲେ ମୁଁ ବାହାରିବି।
ଶୁଣୁ, ତୋର
କହିଛି।
କଳୁ ବିରିୟାନୀ ଭଳିଆ କଣ ହଉଛି?
ଏଇ କଥା କହିଛି, ଏଇ କଥା କହିଛି। କହିଲା ନଣନ୍ଦ ପୁଟୁଳି ଦବାକୁ ପଡିବ, ତାକୁ ଡାକିବୁ।
ଆରେ ଶୁଣୁ, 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 ନଣନ୍ଦ ପୁଟୁଳି ତ ଆଣିନି, କିନ୍ତୁ ତୋର ଭୁଲ ଥିଲେ ବି ତତେ କହିବି ଠିକ, ତୋ ଠିକ ଥିଲେ ତତେ କହିବି ଠିକ। ଏତିକି ତତେ ମୁଁ ଗ୍ୟାରେଣ୍ଟି ଦେଇପାରିବି।
ଜମା ଏଇଟା ଟୋଟାଲ ବିଶ୍ୱାସ କରିବନି, ଇଏ 2 ମିନିଟରେ ସାପ ଭଳିଆ ରଙ୍ଗ ବଦଳାଏ।
କଂଗ୍ରାଚୁଲେସନ କହିବା ଆସିଥିଲ ଏଠିକି?
ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଦେଖୁଛ ବୋହୂ।
ସେ ଯୋଉ ହାପେଟ ଫାପେଟ ପିନ୍ଧି କାନ ଫୁଲ ଭଳିଆ।
ତ ଆମ ଗ୍ରହଣରେ ଏବେ ଆସିକି ପହଞ୍ଚିଯାଇଛନ୍ତି ଆମ ହିଡେନ୍ ଫ୍ରେଣ୍ଡ। ଏ ହିଡେନ୍ ହେଇକି ଥିଲେ ଅଲୱେଜ୍ କ୍ୟାମେରାରେ, ଏବେ ଆସିଛନ୍ତି ଫ୍ରଣ୍ଟକୁ। ସୋନାଲି ମ୍ୟାମ୍ଙ୍କ ହିଡେନ୍ ଫ୍ରେଣ୍ଡ ଇଏ। ହଁ, କୋଉଥିପାଇଁ ଆପଣ ଆସିଛନ୍ତି?
କଂଗ୍ରାଚୁଲେସନ ଟୁ ଅଲ୍ ଆଣ୍ଡ ଭାଇ ହେଲା, ସମସ୍ତେ ଆସିଯିବେ ଭୋଜି ଖାଇବା ପାଇଁକା, ଆଉ ତାପରେ ସେଦିନ ଦେଖାହବା।
ଭୋଜି ଦିନ ଦେଖା ହବା। ଆଉ ଡୁ ଏ ଡୁଡୁ, ଡୁଡୁ ବା କଣ ବାହା ହେଇଗଲେ ତମର ମାଲିକିଆଣି ଡୁଡୁ।
ସମସ୍ତଙ୍କ ପାଇଁ ଗେଲ ହବୁ।
ଛାଡ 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 ଛାଡ। ସେ କହିବ ରୂପ କେହି ଆସିଲ ମୋ ତମ ଇଚ୍ଛାରେ ଯିବ ମୋ ଇଚ୍ଛାରେ।
ମାନେ କେହି ଯାଅନି, ରୁହ।
ସେ କାହାକୁ ତୁ ଯାଉନୁ।
ଡୁଡୁ ବାଏ, ଡୁଡୁ।
ନା।
ଡୁଡୁ ବାଏ।
ଗେଲ ହବ, ଗେଲ କେହି ଯାଅନି।
କେହି ଯିବନି।
କଣ କହୁଛୁ ତୁ?
ତାକୁ କର କର କି ଆସେ ବୋଲି, ମାନେ ତୁ ବି ଆମ ସହିତ ଆସେ, ସେ ପଳେଇବ ଟୁଙ୍ଗ ଟୁଙ୍ଗ ଟୁଙ୍ଗ।
ଖାଲି ଗେଲ ହବ, ଖାଲି ଏମିତି ଗେଲ ହବୁ, ଦୁଷ୍ଟ। ଓହୋ, ସେ କଣ କହିଦଉଛି, ମୁଣ୍ଡ ବାଡେ କଣ କହିଦଉଛୁ, କଣ କହିଦଉଛୁ?
ଏ ଚାଲ, ମୋ ଟ୍ରିଟ୍ ଦବା ପାଇଁ ସବୁ।
ଏଇଠି ତିନିଟା ଅଛନ୍ତି।
ଏ ଭାଇ।
ନା ନା, ମଟନ ମଟନ ନାଇଁ, ସିଏ ହବନି, ସିଏ
ସେ ବଢିଆ ମାଂସ, ସେ ପୁରା ଦେଶୀ।
ତ ସାଙ୍ଗମାନେ, ଆଉ ବାହାଘର ଖୁସିରେ କିଏ ଦିଅନ୍ତି ମଟନ ଚିକେନ, ହଁ, କିନ୍ତୁ ସିଏ ଦଉଛି ଚା। ବାହାଘର ଖୁସିରେ ଦଉଛି ଚା ପିଇବା ପାଇଁ। ତ କହିଲା କି ଫାର୍ଷ୍ଟ ଚାହାରୁ ଷ୍ଟାର୍ଟ କର, ତାପରେ କଣ ଖାଇବୁ କଣ ନାହିଁ।
ତାପରେ ଆଗ ଚା, ଆମର ଚା ଲଭର ଯେହେତୁ ଆଗ ଚା, ତାପରେ ଚା।
ମିଛ କୁହନି, ସେଇ ହୋଟେଲ ମୁଁ ଦେଖିଛି ଗୋଟେ ଝିଅକୁ ନେଇକି ଗଲା, ଆଉ ଗୋଟେ ଝିଅକୁ ଆଣିକି।
ଚାଲନ୍ତୁ ଚା ପିଇବା। ଇଏ ମେସେଜ କରିଛି କି ସିନ୍ଦୁର ତତେ କିଏ ଦେଲା? କିଏ ରୋଜା। ଚାଟା ପିଉଛି ଗୋଟେ
ଯୋଉ ବାହାଘର ଖୁସିରେ ନୁହଁ, ମଟନଟା ବାକି ଅଛି, ଏଇଟା ଶସ୍ତାରେ।
କହିଲା ଚାରୁ ଆରମ୍ଭ ହଉ।
ଚାହାରୁ ଆରମ୍ଭ ହଉ।
ଶୀତ ଫାଳ କିଣିକି ମୋର ପଇସାରେ ପଳେଇଛି ତ ସେଥିପାଇଁ 10 ଟଙ୍କିଆ ଚା ଦେଇକି, ଆଉ 10 ଟଙ୍କା ନା 50 ଟଙ୍କା।
ଚାଇ ବାଲା ଉପରେ 10 ଟଙ୍କିଆ ଚାହା କୋଉଠି କିରେ? ଚାଇ ବାଲା ଉପରେ।
ଲୋକମାନେ ଜାଣିଛନ୍ତି ଚା ମାନେ ହଉଛି 10 ଟଙ୍କା। ମୁଁ କହିଲି ଚା ବାଲା ପିଇକି ମେଫେୟାର ପିଇ ଚା।
ଯୋଉ ଏ ଡିସ୍ପୋଜାଲଟା ବା 10 ଟଙ୍କା, ଏ ଡିସ୍ପୋଜାଲଟା ବା 10 ଟଙ୍କା।
ରୁମରୁ ବାହାରିଲି। ମୋର lemon tea diet. Lemon tea. ଇଏ ହଉଛନ୍ତି ଯେ ଭାଇ ଅଛନ୍ତି, ସେ କୋଲ୍ଡ କଫି। ଲେମ୍ବୁରେ ସେ ଚଳେଇଦେଲା ମୋର କାମ। କଣ କରିବା, ସ୍ୱାମୀଟା ତ ବାହା ତ ହେଇଗଲା, ଏକ ଦୁଃଖ ଦେଲା ସ୍ୱାମୀ ଭାଇ। ନଣନ୍ଦ ହେଲୁ ପୁଣି ସ୍ୱାମୀ କହୁଛୁ ଏମିତି ଏଇଟା ହାତ ମାନେ ଥଣ୍ଡା ଲାଗିବ କୋଲ୍ଡ କଫି। ଛାଡ଼, ଭାଉଜଙ୍କଠୁ ବେଶୀ ପଇସା ଖର୍ଚ୍ଚ କରିବେନି।
ଭାଉଜ ପାଖରେ ପଇସା ଖର୍ଚ୍ଚ, ତମ ଘରକୁ ଯିବ, ନଣନ୍ଦ ନା ଭାଉଜକୁ ଦିଅ ଟ୍ରିଟ୍।
ଜମା ମୁଁ ତ ମତେ ଦେଲା ପରେ ତାକୁ ତାପରେ ଦେବି।
ତାପରେ ମୋ ଭାଇ ଆଇଲା ପରେ ସେତେବେଳେ ମୁଁ ତ ନଣନ୍ଦ ହେଇଛି, ଭୁଲି ଯାଉଛି ବୋଧେ। ସେତେବେଳକୁ ପୁରା ଦୁବାଇରୁ କହିବି ଯାହା ଜାଣିଛୁ ବୋଧେ।
ତାପରେ ଚିକେନ ଲଲିପପ୍ ସରିନି, ଏଠି ଆସିକି ମୋର ବର୍ଗର ପହଞ୍ଚିଗଲା। ଚାଲନ୍ତୁ ଖାଇବା। ବର୍ଗର, ଚିକେନ ଲଲିପପ୍, ତାପରେ ସ୍ୟାଣ୍ଡୱିଚ। ଧନ୍ୟବାଦ, ଆପଣ ଏତେ ସବୁ ଦଉଛନ୍ତି ଟ୍ରିଟ୍। ବାଇ ପୁରା ଭିତରେ ପିନ୍ଧି।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ କି ଆଉ ଆମେ ଯାଇକି ତାଙ୍କୁ ୱିଶ୍ ବି କରିଦେଲୁ। ଆଉ ସେମାନେ ସମସ୍ତେ, ସେମାନେ ଦୁଇ ଜଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ହସ ଖୁସିରେ ହିଁ ରୁହନ୍ତୁ। ଆଉ କ'ଣ ବହୁତ ହି ଗୋଟେ ମୋତେ ଆକ୍ଚୁଆଲି ମନେ ପଡ଼ିଗଲା କି ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ବିଫୋର୍ 8 ଇୟର୍ସ ପଳଉଛି ପଛକୁ। ତ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମୋତେ ସେଇ ଜିନିଷଟା ମନେ ପଡ଼ିଗଲା। ଗୁଣ୍ଡୁର ମୋର ବି ଏମିତି ମ୍ୟାରେଜ୍ କରିଥିଲୁ, ବଟ୍ ମ୍ୟାରେଜ୍ କରିକି ଆମେ ପଳେଇ ଆସିଥିଲୁ, ଇଏ ମ୍ୟାରେଜ୍ କରିକି ଘରକୁ ଗଲା। ତ ଭଗବାନଙ୍କର ଆଶୀର୍ବାଦ ସେମାନେ ଦୁଇ ଜଣଙ୍କ ଉପରେ ରହୁ, ଏମିତି ସଦାବେଳେ ହସ ଖୁସିରେ ହେଇକି ଥାଆନ୍ତୁ ଆଉ ଖୁବ୍ ଆଗକୁ ଯାଆନ୍ତୁ। ବାସ୍ ଏତିକି ମୋର ବ୍ଲେସିଂସ୍ ତମ ଦୁଇ ଜଣଙ୍କ ଉପରେ, ଭାଇ ଆଉ ଭାଉଜ, ତମ ଦୁଇ ଜଣଙ୍କ ଉପରେ। ହଉ, ତ ଆପଣମାନଙ୍କୁ ଆଜି ମୋର ଏଇ କୁନୁ ବ୍ଲଗ୍ଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଆଉ କିଛି ନାହିଁ। ବହୁତ ଖୁସି ବି ଲାଗୁଛି କି ଫାଇନାଲି ତାଙ୍କ ଲଭ୍ ସକ୍ସେସ୍ ହେଲା, ମୋତେ ବହୁତ ଖୁସି ବି ଲାଗୁଛି। ଆଣ୍ଡ ଯେତେବେଳେ ଆମେ ମ୍ୟାରେଜ୍ କରିଥିଲୁ ସେତେବେଳେ, ମାନେ ଆଜି ସେମାନେ ମାତ୍ର ତିନି ଜଣ, କାହାକୁ ବି ଇନଫର୍ମ କରିନାହାନ୍ତି, because ବହୁତ ତରତର ହେଇକି ମ୍ୟାରେଜ୍ କଲେ, ତ କାହାକୁ ବି ଇନଫର୍ମ କରିନାହାନ୍ତି କି ସେମାନଙ୍କର ମ୍ୟାରେଜ୍କୁ ଆସିବା ପାଇଁ କି କ'ଣ, କାହାକୁ ବି ଇନଫର୍ମ କରିନାହାନ୍ତି। ତ ମୋତେ ମନେ ପଡ଼ିଗଲା ମୋର ଯେଉଁ ଆମେ ଯେଉଁ ଯେମିତି ମ୍ୟାରେଜ୍ କରିଥିଲୁ, ତ ଆମେ ଗୁଣ୍ଡୁର ମୋର ମ୍ୟାରେଜ୍ କଲାବେଳେ ବି ସେମିତି ଖାଲି ଗୁଣ୍ଡୁଙ୍କ ଫ୍ରେଣ୍ଡସ୍ ମାନେ ହିଁ ଥିଲେ, ମାନେ ଆଉ କେହି ନଥିଲେ, ଫ୍ୟାମିଲି କେହି ନଥିଲେ, ତ ଖାଲି ଫ୍ରେଣ୍ଡସ୍ ମାନେ ହିଁ ଥିଲେ। ଯେତେବେଳେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ, ତ ଖାଲି ଓନ୍ଲି ଫ୍ରେଣ୍ଡସ୍ ହିଁ ଥିଲେ ତାଙ୍କର। ମାନସ ବୋଲିକି ଜଣେ ଥିଲେ ଆଉ କାଳିଆ ଆଉ ସମସ୍ତେ ବି ଥିଲେ, ତ ଚାରି ପାଞ୍ଚ ଜଣ ଏମିତି ଥିଲେ। ତ ମୋତେ ସେଇ ଜିନିଷ ମନେ ପଡ଼ିଗଲା, ମାନେ ପ୍ରିଭିୟସ୍ 8 ଇୟର୍ ବ୍ୟାକ୍ସ ମୁଁ କଥା କହୁଛି। ତ ଏହା ଥିଲା ଆଜିର ବ୍ଲଗ୍। ଆଉ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ take care, tata, bye, love you all guys, keep supporting Nivea Odia Vlogs.